ଦିନିକିଆ କ୍ରିକେଟରେ ରୋହିତଙ୍କର ଆଉ ଏକ ବିଶ୍ୱ ରେକର୍ଡ। ଦିନିକିଆରେ ସର୍ବାଧିକ ଛକା ମାରିବାରେ ରୋହିତ କରିଛନ୍ତି ବିଶ୍ୱ ରେକର୍ଡ। ଦିନିକିଆରେ 352 ଛକା ମାରିଛନ୍ତି ରୋହିତ ଶର୍ମା, ଯାହାକି ବହୁତ ବଡ଼ ରେକର୍ଡ। ପାକିସ୍ତାନର ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିଛନ୍ତି ରୋହିତ ଶର୍ମା। ସହିଦ ଆଫ୍ରିଦିଙ୍କ ନାଁରେ 351, କ୍ରିସ୍ ଗେଲଙ୍କ ନାଁରେ ଅଛି 331ଟି ଛକା। ସେପଟେ ନିଜ ରେକର୍ଡକୁ ନିଜେ ଭାଙ୍ଗିଛନ୍ତି ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ କୋହଲିଙ୍କ ଶତକ। ଶତକୀୟ ଇନିଂସ ଖେଳିଛନ୍ତି ବିରାଟ କୋହଲି। ଚୌକା ମାରି ଶତକ ପୂରଣ କରିଛନ୍ତି ବିରାଟ କୋହଲି। 102 ବଲ୍ରୁ 103 ରନ୍ କରି ଶତକ କରିଛନ୍ତି କୋହଲି। ଦିନିକିଆରେ କୋହଲିଙ୍କର 52ତମ ଶତକ ପୂରଣ ହୋଇଛି। ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି ବିରାଟ। ବିରାଟଙ୍କ ଶତକରେ 5ଟି ଛକା, 7ଟି ଚୌକା ସାମିଲ ଅଛି। ରାଞ୍ଚି ଦିନିକିଆରେ ବିରାଟ କୋହଲିଙ୍କ ଦମଦାର ଶତକ। କଂଗ୍ରେସ କଳିରେ ପ୍ୟାଚ୍ ପକାଇଛନ୍ତି ସୁର। ଭକ୍ତ ନରସିଂହ କଳିରେ ମଧ୍ୟସ୍ଥି ହେବେ ସୁର। ସେ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କୁ ବୁଝାଇବେ ବୋଲି କହିଛନ୍ତି। ନରସିଂହ ବାବୁ ପୂଜନୀୟ ଲୋକ, ଆମ ଦଳର ହେଉଛନ୍ତି ବରିଷ୍ଠ ନେତା। କ'ଣ ସେ କହିଛନ୍ତି ତାହା ଦେଖିବା। ଭକ୍ତ ବାବୁ ନରସିଂହ ବାବୁଙ୍କ ସହିତ ଆମେ କଥା ହେବି, ବ୍ୟକ୍ତିଗତ ଭାବରେ ନରସିଂହ ମିଶ୍ରଙ୍କୁ କଲ୍ କରି ଦେଖାହେବି, ଯାହା ସବୁ ଅସୁବିଧା ହୋଇଛି ତାହା ଫାଇନାଲ ହେବ ବୋଲି ସୁର କହିଛନ୍ତି। ନିକଟରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏକ ବିସ୍ଫୋରକ ବୟାନ ଦେଇଥିଲେ। କହିଥିଲେ କି କଂଗ୍ରେସ ଦଳ ତାଙ୍କୁ ଅଣଦେଖା କରୁଛି, ତାଙ୍କୁ ଦଳର କୌଣସି କାର୍ଯ୍ୟକ୍ରମରେ ଡକାଯାଉ ନାହିଁ। 26 ନଭେମ୍ବରରେ ସମ୍ବିଧାନ ଦିବସ ପାଳନ କରା ଦଳ, ସେଦିନ ଜିଲ୍ଲା ସଭାପତି କି ରାଜ୍ୟ ସଭାପତି ତାଙ୍କୁ ଫୋନ୍ଟେ ମଧ୍ୟ କରିନାହାନ୍ତି। ତେବେ ଏ ନେଇ ଅଭିଯୋଗ କରିବେ ନାହିଁ କି ଅଭିମାନ କରିବେ ନାହିଁ। ଯେଉଁମାନେ ତାଙ୍କୁ ଅଣଦେଖା କରୁଛନ୍ତି ସେମାନେ ହିଁ ଉତ୍ତର ରଖିପାରିବେ ଯେ ତାଙ୍କୁ କାହିଁକି ଅଣଦେଖା କରାଯାଉଛି। ତେବେ ସେ ଶେଷ ନିଶ୍ୱାସ ଥିବା ଯାଏ ଦଳରେ ଅଛନ୍ତି, ରହିବେ ବୋଲି ନରସିଂହ କହିଛନ୍ତି।
ନାଇଁ, ନରସିଂହ ବାବୁ ଆମ ନମସ୍ୟ ସିନିୟର ଲିଡର, ଦକ୍ଷ। ଯେତେବେଳେ ଲିଡର ଆମର ଥିଲେ ଅପୋଜିସନ୍, ଦକ୍ଷ ଅପୋଜିସନ୍ ଲିଡର ହିସାବରେ, ପାର୍ଲାମେଣ୍ଟାରିଆନ ହିସାବରେ ସୁନାମ ଅର୍ଜନ କରିଛନ୍ତି। ମୁଁ ତାଙ୍କ ସହିତ କଥା ହେବି। ସେ ମୋଠୁ ସିନିୟର କଂଗ୍ରେସ ମ୍ୟାନ୍, ସେ କଂଗ୍ରେସରେ କାମ କରୁଛନ୍ତି। ତାଙ୍କ ସହିତ କଥା ହେଇ, ପିସି ସଭାପତିଙ୍କ ସହିତ କଥା ହେଇ ଆଲୋଚନା କରି ଯେମିତି କଂଗ୍ରେସ ପାଇଁ ସେ କାମ କରିବେ, ଭବିଷ୍ୟତରେ ନେତୃତ୍ୱ ନେବେ, ଆମ ଅଞ୍ଚଳ ସମସ୍ତଙ୍କର ଦାୟିତ୍ୱ ନେବେ, ସେ କଥା ମଧ୍ୟ ମୁଁ ଆଲୋଚନା କରି ଭକ୍ତବାବୁଙ୍କ ସହିତ ଫାଇନାଲ କରିବି। ମୁଁ ଡାକିଛି, ନରସିଂହ ବାବୁଙ୍କୁ ଡାକିଛି, ସମସ୍ତଙ୍କୁ ଡାକିଛି ସେଠିକି।
ସରକାରଙ୍କୁ ଜଙ୍କଫୁଡ ଚିନ୍ତା, ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ ଅଛି କେତେ ତେଲ, ତାକୁ ଖାଇଲେ କ'ଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ ସଚେତନ କରାଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ, ଯେଉଁଥିରେ ରହିବ କେଉଁ ଖାଦ୍ୟରେ କେତେ ତେଲର ପରିମାଣ ରହିଛି। ଯେମିତିକି ସିଙ୍ଗଡ଼ା, ପକୋଡ଼ି, ଆଳୁଚପ, ଛଣା ସେଉ, ମୁଡ଼ୁକିରେ କେତେ ପରିମାଣର ତେଲ ଅଛି, ଯାହାକୁ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ଅଛି। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଏହି ତେଲ ବୋର୍ଡ ଲଗାଯିବ।
ଡେଫିନେଟଲି ଦେଖନ୍ତୁ, ଆଜିକାଲି ଜଙ୍କ ଫୁଡ଼୍ ଯେଉଁ ହିସାବରେ ଆସୁଛି, ଯେଉଁଟା ହିଡେନ୍ ଅଏଲ୍ସ ଅଛି। ହିଡେନ୍ ଅଏଲ୍ସ ହେଲା ଆପଣ ଯେଉଁ ତେଲ ଆପଣ ଦେଖିପାରୁନାହାନ୍ତି, ସେଇଟା ଗୋଟେ ଅଏଲ୍ସ ଅଛି। ଫ୍ରାଏଡ଼୍ ଫୁଡ଼୍ରେ ଆପଣ ତେଲ ଦେଖୁଛନ୍ତି, ହାତରେ ତେଲ ଲାଗୁଛି, ଆପଣ ତେଲ ଅଛି। କିନ୍ତୁ ହିଡେନ୍ ଅଏଲ୍ସ ଲାଇକ୍ ହେଲା କୁକିଜ୍ ହେଲା, ପେଷ୍ଟ୍ରି ହେଲା, କେକ୍ ହେଲା, ଏଇସବୁ ଜିନିଷରେ ଆପଣ ଯେଉଁ ତେଲ ଗୁଡ଼ା ଦେଖିପାରୁନାହାନ୍ତି, ସେଇଟା ଗୁଡ଼ାକ ବହୁତ ଆଜିକାଲି ହାର୍ମଫୁଲ୍ ହେଉଛି। ଏବଂ ଅତ୍ୟଧିକ ମାତ୍ରାରେ ଛୁଆମାନେ ଯେଉଁ ଜଙ୍କ ଫୁଡ଼୍ ଉପରେ ବେଶୀ ବେସ୍ କରୁଛନ୍ତି, ସେଇଥିରେ କମ୍ ଆମାଉଣ୍ଟ ଖାଉଛନ୍ତି, କିନ୍ତୁ ତେଲ କନଜମ୍ପସନ୍ ଅଧିକା ହେଉଛି ଏବଂ କ୍ୟାଲୋରି କନଜମ୍ପସନ୍ ଅଧିକା ହେଉଛି।